ସ୍ୱାଗତ। ନୃଶଂସ ବାପା, ପାଠ ନପଢିବାରୁ ପୁଅ ଦେହରେ ଚେଙ୍କ ଲଗାଇଛି ବାପା। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ସାମନ୍ତରାପୁର ନୂଆସାହିରେ ଅଭାବନୀୟ ଘଟଣା ଘଟିଛି। ଭଲ ପାଠ ନ ପଢିବାରୁ 5 ବର୍ଷର ପୁଅ ଦେହରେ ଆଇରନ୍ ଚେଙ୍କ ଲଗାଇ ଦେଇଛି ବାପା। ଏନେଇ ଧଉଳି ଥାନାରେ ମା ଅଭିଯୋଗ କରିଛନ୍ତି। ମାର ଅଭିଯୋଗକୁ ଆଧାର କରି ବାପାକୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା ଏ ଖବରରେ?
ଦେଖନ୍ତୁ, ବର୍ତ୍ତମାନ ଘଟଣା ହଉଛି ଯେ ଏକ ଅଭାବନୀୟ ଘଟଣା ଘଟିଛି ଧଉଳି ଥାନା ଅନ୍ତର୍ଗତ ସାମନ୍ତରାପୁର ଯୋଉ ରହିଛି, ନୂଆସାହି ରହିଛି, ସେଠାରେ ନିଜ ବାପା ନିଜ ପୁଅକୁ, 5 ବର୍ଷର ପୁଅକୁ ପାଠ ପଢି ନ ପଢିବାରୁ ଏତିକି ଗୋଟେ ଛୋଟ ପିଲାକୁ ଆଇରନ୍ ଲଗେଇ ଚେଙ୍କି ଦବା, ନିଜ ପୁଅକୁ କିଭଳି ଭାବରେ ଚେଙ୍କିଲା ତାହା ହେଉଛି ବଡ ପ୍ରଶ୍ନ। ଛୋଟ ପିଲାଟିର ହାତ, ଆଣ୍ଠୁ, ଗୋଡ ଏବଂ ପିଚା ଏଇ ସ୍ଥାନ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ କ୍ଷତ ଚିହ୍ନ ରହିଛି।
ପିଲାଟିର ଅବସ୍ଥା ବର୍ତ୍ତମାନ କଣ ରହିଛି ନୀରଦ?
ବର୍ତ୍ତମାନ ତାର ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ପିଲାଟି ଯେହେତୁ ଛୋଟ ପିଲାଟି, 5 ବର୍ଷର ପିଲାଟିଏ, ସେ ପ୍ରବଳ ଭୟଭୀତ ହେଇଯାଇଛି ଏବଂ କେବଳ କାନ୍ଦୁଛି, କିଛି କହିପାରୁନି, କେବଳ କାନ୍ଦୁଛି। ଏବଂ ଧଉଳି ଥାନାରେ ବର୍ତ୍ତମାନ ବାପାକୁ ଅଟକ ରଖାଯାଇଛି। ସେ କେଉଁ ପରିସ୍ଥିତିରେ କାହିଁକି ପୁଅକୁ ଚେଙ୍ଗିଲା, ପାଠ ସାମାନ୍ୟ କଥା ପାଠ ପଢା ଏବଂ ବହୁତ ଛୋଟ ପିଲା, 5 ବର୍ଷର ଯେହେତୁ ନାବାଳକ, ତାକୁ ଏଭଳି ଭାବରେ ନୃଶଂସ ଭାବରେ ଚେଙ୍କିବା, ଏଥିରେ କେବଳ ପାଠ ଥିଲା ନା ଅନ୍ୟ କିଛି ଥିଲା ତାହା ଏବେ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି।
ବହୁତ ବହୁତ ଧନ୍ୟବାଦ ନୀରଦ। ଦେଇଥିଲା ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ, ପାଠ ନ ପଢିବାରୁ ପୁଅ ଦେହରେ ଚେଙ୍କ ଲଗାଇ ଦେଇଛି ବାପା। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ସାମନ୍ତରାପୁର ନୂଆ ସାହିରେ ଏହି ଘଟଣା ଘଟିଛି।